ମାନେ ମୁଁ 2 ଦିନ ପୂର୍ବରୁ କହିଥିଲି ଗୋଟେ ଗାଡ଼ି ଆସିବାର ଅଛି, ଆଉ ସେ ଗାଡ଼ି ଅଲରେଡ଼ି ଆସିଯାଇଛି। ଆଉ ପୂଜା ଆମର ତାପରେ ବଇଛି।
ଭାଗ୍ୟ, ମୋ ଗୋଡ଼ ପାଉନି।
ସେପଟେ ମୋ ଗାଡ଼ି ଅଛି, ଏପଟେ ବି ଆଉ ଗୋଟେ ନୂଆ।
ଦୁଃଖର ଭାଗ୍ୟ, ମୋର ଗୋଡ଼ ପାଉନି। ଏ ମଝିରେ
ମୁଁ ମାନେ ଥରେ ମୋ ପାଟିରୁ ଯେଉଁଟା ବାହାରି ଯାଇଥାଏ, ମାନେ ସେଇଟା ଅଲରେଡ଼ି ବାହାରି ଯାଇଥାଏ। କହିଛି ମାନେ ଗାଡ଼ି ଆସିବ, ଗାଡ଼ି ସାଙ୍ଗେ ସାଙ୍ଗେ 2 ଦିନ ଭିତରେ। ପୂଜା, କେମିତି ଲାଗୁଛି? କେମିତି ତ ଗୋଡ଼ ପାଉନି?
ଫଟୋ।
ଗୋଡ଼ ପାଉନି। ହ୍ୟାଲୋ ସାଙ୍ଗମାନେ, ଆସିଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଜି ସକାଳୁ ସକାଳୁ ମାନେ କାହା ମୁହଁ ଚାହିଁଥିଲି କେଜାଣି, ଆଜି ପୁରା ଟୋଟାଲି ମୁଁ ଘରକୁ ଯାଇନି, ଆଉ ଘରକୁ ବି ଏତେ ଜଲ୍ଦି ଯାଇନି। ଆଉ ଦେଖ, ସକାଳୁ ସକାଳୁ ମାନେ କ'ଣ ହେଇଛି ଅବସ୍ଥା, ମାନେ ତେଲ ପେଟ୍ରୋଲ ମାନେ କେଉଁଠୁ ବହୁଛି ମାନେ ଜାଣି ହେଉନି। ମୁଁ ଆଣି ଲାଷ୍ଟକୁ ତାଟିଆ ରଖିଛି, ଆଉ ସିଟି ବି ବୋହିଥିଲା। ଆଉ ଏଇଠି ମୁଁ ଡିଆସିଲି ଆଣି ଲଗେଇଲି, ଦେଖିଲା ପେଟ୍ରୋଲ। ମାନେ ଆଜି କାହା ମୁହଁ ସକାଳୁ ମାନେ ଚାହିଁବାକୁ ପଡ଼ିଲା, ଆଜି ଏଇ ଅବସ୍ଥା ହେବାକୁ ପଡ଼ିଲା। ମାନେ ଆଜିକି 2-3 ଦିନ ହେଲା ମାନେ ମୁଁ ଘରକୁ ଯାଇନି, କାହିଁକିନା ମା ସହିତ ଟିକେ ଝଗଡ଼ା ହେଇଯାଇଛି। ଆଉ ଯେଉଁ ମୁଁ ଶାଢ଼ୀ କଥା କହୁଥିଲି, ମା ମାନେ ଠାକୁରଙ୍କ ପାଇଁ ଯାଚିଥିଲା ମୋତେ, ସେଥିପାଇଁ ରାତି 10ଟାରେ ପଠେଇଲା। ଆଉ ଭାବୁଛି ଆଜି ମାଆକୁ ଯାଇ ସରି କହିଦେବି, କାହିଁକିନା ମୁଁ ସେଦିନ ରାତିରେ ବହୁତ କିଛି ମାଆକୁ ଗାଳି କରିଥିଲି। ଭାଷା ଫାଷା ଅଭାଷା କିଛି କହିନି, କିନ୍ତୁ ନର୍ମାଲ୍ ଗାଳି କରିଥିଲି। ଆଉ ମୁଁ କହିଥିଲି, କାହିଁ ମୋତେ ରାତି ଅଧରେ ପଠଉଛୁ, କ'ଣ ପାଇଁ, ଏମିତି ସବୁ ମାନେ ପାଟି କରିଥିଲି। ଆଉ ମୋତେ ଭଲ ପାଉନୁ, ଇଏ କରୁନୁ, ଏମିତି ସବୁ ମାନେ ମାଆକୁ ପାଟି କରିଥିଲି। ଆଉ ସେଥିପାଇଁ ମା ମାନେ ମୋ ସହିତ 3 ଦିନ ହେଲା କଥା ହେଉନି, ଆଉ ମୁଁ ବି 3 ଦିନ ହେଲା ଘରକୁ ଯାଉନି। ମୁଁ ମାନେ ଏବେ ପୂଜାରେ ଅଛି, ଆଉ ପୂଜା ଯାଇସାରିଲା ପରେ ଘରକୁ ଯିବି। ଘରକୁ ଯାଇସାରିଲା ପରେ ମା ପାଇଁ ଆଜି ଗୋଟେ ଖଣ୍ଡେ ଶାଢ଼ୀ ନେଇକି ଯିବି, କାହିଁକିନା ସେ ଠାକୁରଙ୍କ ପାଇଁ ଯାଚିଥିଲା, ମୋତେ ଲାଗିଲା ସେ ପିନ୍ଧିବ ବୋଲି, ସେଥିପାଇଁ ମୁଁ ତ ପାଟି କରିଥିଲି। ଆଉ ତା ପାଇଁ ଆଜି ଗୋଟେ ଖଣ୍ଡେ ଶାଢ଼ୀ ନେଇକି ଯିବାର ଅଛି। ଆଉ ଯାଇସାରିଲା ପରେ ଜଣାପଡ଼ିବ। ମାନେ ଟୋଟାଲ୍ ପେଟ୍ରୋଲ ଦେଖ, ମୋତେ ଲାଗୁଛି ଗିନା ଆଜି ବୋଧେ ମାନେ ଫୁଲ୍ ହେଇଯିବ। କାହା ମୁହଁ କେଜାଣି ମାନେ ଚାହିଁଥିଲି, ଆଜି ସକାଳୁ ସକାଳୁ ପୁରା ଗାଡ଼ି ଟୋଟାଲି ପୁରା ଡାଉନ୍ ଆଉ ଗଲା ପୁରା। କ'ଣ ହେଉଛି କେଜାଣି, କେତେ ବୋହିବ ନିଜେ ହିଁ ଜଣାପଡ଼ୁନି। ଯାହା ହେବ ଦେଖାଯିବ, ଆଉ କିଛି ନାହିଁ। ପେଟ୍ରୋଲ ପୁରା ଲୋଡ଼୍ ଅଛି ତ, ସେଥିପାଇଁ ବୋଧେ ବହୁଛି। ଆଉ ଜଣାପଡ଼ିବ ତା ଭିତରକୁ, ଆଉ ମାଆଙ୍କ କତିକି ଯିବା। ଆଉ ପୁରା ସାଙ୍ଗମାନେ ଦେଖିପାରୁଥିବେ, ଟୋଟାଲି ମାନେ କେତେ ସବୁ ଲାଲ, ପୁରା ଲାଲ। ମାନେ ଏଇ ଟୋଟାଲି ମାନେ ପେଟ୍ରୋଲ ଲାଲ କି କ'ଣଟା ଆ ଭିତରୁ ବହୁଛି ମାନେ ଜାଣି ହେଉନି ଠିକ୍ ସେ। ଆଉ ଯାହା ବି ହେଲେ ମୋତେ ଲାଗୁଛି ପେଟ୍ରୋଲ ଲାଲ ଥାଏ। ଆଉ ଆପଣମାନେ ଜାଣିଥିବେ ଯଦି ପେଟ୍ରୋଲ ଲାଲ, ଆଉ କମେଣ୍ଟ ନିଶ୍ଚୟ କରିଦେବେ। ତ ଗିନା ଅଧା ହେଇଗଲେ ଦେଖ, ଏଯାଏଁ ହେଇଥିଲା, ଏ ଅଧା ଯେଉଁ ଗାର ପଡ଼ି ସେ ଯାଏଁ ହେଇଥିଲା, ବାସ୍ ସେ ଯାଙ୍ଗରୁ ଇଏ ହେଇଗଲା, ଆଉ ମାନେ ଉଡ଼ିଗଲା ଏଇ ପେଟ୍ରୋଲ। ଆଉ ଷ୍ଟାଣ୍ଡ ଫାଣ୍ଡ ମାନେ ଟୋଟାଲ୍ ପେଟ୍ରୋଲ ହେଇଯାଇଛି। ଆଉ ଏଇଟା ତ ହେବ ନିହାତି, କାହିଁକିନା ଟାଙ୍କି ଫୁଲ୍ ଅଛି। ଫୁଲ୍ ମାନେ ମୁଁ ଅଲରେଡ଼ି କରିଦେଇଥିଲି ସକାଳୁ ସକାଳୁ ଆଣିକି ଥୋଇଥିଲି। ଥୋଇଲା ପରେ ଏମିତି ସବୁ ମାନେ ବାହାରିଯିବ ବୋଲି ମୁଁ ଜାଣିନଥିଲି। ଆଉ ଏଥର ଯେତେବେଳେ କରିବାର ଅଛି, ଆରେ ପିମ୍ପୁଡ଼ି ସବୁ ଚାଲୁଛନ୍ତି ଆ ଭିତରେ, କ'ଣ ପିମ୍ପୁଡ଼ି ଘର କରିଦେଲେଣି ନା କ'ଣ? ଆଉ ଟୋଟାଲ୍ ତା ଭିତରେ ଦେଖ, ପେଟ୍ରୋଲ ସବୁ ମାନେ ବୋହିକି ପୁରା ଯାଛାତା, ପୁରା କଷ୍ଟ ଲାଗେ, କିନ୍ତୁ ଚଳିବ। ଦେଖ, ମୁଁ ଡିଆସିଲି ଆଣି ପେଟ୍ରୋଲ ମାନେ ଢାଳିକି ପୁରା ଲଗେଇଦେଲି। ମାନେ ମୋତେ ଲାଗୁଥିଲା ଇଏ ପେଟ୍ରୋଲ, ଆଉ ମୋତେ ଲାଗୁଥିଲା ମାନେ ପେଟ୍ରୋଲ ମାନେ ଟୋଟାଲ୍ ନଷ୍ଟ ହେଉଛି, ସେଥିପାଇଁ ମୁଁ ଆଣି ତାକୁ ଢାଳିକି ଯେତେବେଳେ ଡିଆସିଲି ମାରିଲି, ମୋତେ ଜଣା ପଡ଼ିଗଲା ଏଇଟା ପେଟ୍ରୋଲ ଥିଲା। ମୁଁ ଦେଖ ମଝି ନେଇ ଢାଳିଲି, ସେଠି ଟୋଟାଲ୍ ଜଳିଗଲା ସେପଟ, ଆଉ ଏପଟ ପୁରା। ଆଉ ତଥାପି ବୋହିବ ଯଦି ଜଣାପଡ଼ିବ। ମାନେ ଏବେ ତ ଆଉ କିଛି ବୋହୁନି, ଗାଡ଼ି ଚାଲିଲା ପରେ ଜଣାପଡ଼ିବ। ଆଉ ମୋତେ ହିଁ ଲାଗୁଥିଲା ସତରେ ଏଇଟା ପେଟ୍ରୋଲ। ଆଉ ମୋତେ ଲାଗିଲା ଅଏଲ୍ ଫଏଲ୍ କିଛି ନା, ଅଏଲ୍ ତ ଏପଟେ ଆଗପଟେ ବୋହିବା କଥା, ଏପଟେ ପଛପଟେ କାହିଁକି ପେଟ୍ରୋଲ ବୋହିଲା? ସେଇଟା କ'ଣ କରାଯିବ? ଆଉ ଆଜି ତ ସଣ୍ଡେ ଅଛି, ସବୁ କିଛି ଛୁଟି ଥାଉ, ଆଉ ଜଣା ପଡ଼ିବନି। ସଣ୍ଡେରେ ତ କେଉଁଠି ବି ଖୋଲା ନଥିବ, ଗ୍ୟାରେଜକୁ ନେଲେ ଆଉ ପାର୍ଟ ତ କିଛି ମିଳିବନି ସୋରୁମ୍ରେ। ଯାହା ବି ଏବେ ଜାଣିଥିବ, ପଲସରର ସବୁ ନୂଆ ପାର୍ଟ ଯେଉଁ ଆଉଛି, ସେଇଟା ସୋରୁମ୍ରେ ମିଳୁଛି। ଆଉ ଏଇଟା ସୋରୁମ୍ରେ ତ ମିଳିବନି, ମାନେ ସୋରୁମ୍ରେ ମିଳିବ, ଗ୍ୟାରେଜରେ ମିଳିବନି। ସେଥିପାଇଁ ଆଉ ସବୁ 220ର ସବୁ ମାନେ ସେଟଅପ୍ ରହୁଛି ପଲସର 220ର। ଆଉ ସବୁ ଚେନ୍ ସକେଟ୍ ଫକେଟ୍ ସବୁ ଟୋଟାଲ୍ ପଲସର 220ର ରହୁଛି। ଆଉ ପୁରା ଏଥିପାଇଁ ମାନେ କଷ୍ଟ ଲାଗିଲା, କାହିଁକିନା ଏତେ ସାରା ପେଟ୍ରୋଲ, ଇଏ ଯେତିକି ପେଟ୍ରୋଲ ଏଇଠୁ ଆମ ଘର ଯାଏଁ ପଳେଇଥାନ୍ତା। ମାନେ ଜାଣିବ ତ, 250-300 ଭଳିଆ ନଷ୍ଟ ହେଇଗଲା ସକାଳୁ। ଆଉ କାହା ମୁଁ କେଜାଣି ଚାହିଁଥିଲି ଆଜି ସକାଳୁ, ପୁରା ଗଲା ପଇସା, ଆଜି ମାଟିରେ ଗଲା। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ମାନେ ମୁଁ 2 ଦିନ ପୂର୍ବରୁ କହିଥିଲି ଗୋଟେ ଗାଡ଼ି ଆସିବାର ଅଛି, ଆଉ ସେ ଗାଡ଼ି ଅଲରେଡ଼ି ଆସିଯାଇଛି। ଆଉ ପୂଜା ଆମର ତାପରେ ବଇଛି।
ଭାଗ୍ୟ, ମୋ ଗୋଡ଼ ପାଉନି।
ସେପଟେ ମୋ ଗାଡ଼ି ଅଛି, ଏପଟେ ବି ଆଉ ଗୋଟେ ନୂଆ।
ଦୁଃଖର ଭାଗ୍ୟ, ମୋର ଗୋଡ଼ ପାଉନି। ଏ ମଝିରେ
ମୁଁ ମାନେ ଥରେ ମୋ ପାଟିରୁ ଯେଉଁଟା ବାହାରି ଯାଇଥାଏ, ମାନେ ସେଇଟା ଅଲରେଡ଼ି ବାହାରି ଯାଇଥାଏ। କହିଛି ମାନେ ଗାଡ଼ି ଆସିବ, ଗାଡ଼ି ସାଙ୍ଗେ ସାଙ୍ଗେ 2 ଦିନ ଭିତରେ। ପୂଜା, କେମିତି ଲାଗୁଛି? କେମିତି ତ ଗୋଡ଼ ପାଉନି?
ଫଟୋ।
ଗୋଡ଼ ପାଉନି?
ନା, ମୋ ଗୋଡ଼ ପାଉନି।
ସେଇ ଖୁସିରେ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଆସିବ। ଆଉ ପୂଜା ପାଇଁ କ'ଣ?
ମୋ ପାଇଁ ସ୍କୁଟିଟା ଆଣିବ, ଲଗେଇଥିବି।
ସ୍କୁଟି ସେ ଗୋଟେ କୁକୁଡ଼ା ଯାଉନୁ ଜଗିବୁ।
ତୁ କହିଲୁ କେବେ ଆଣିବୁ ସ୍କୁଟି, ମୁଁ ଏ ମଝିରେ ଏମିତି ପୁରେଇବି।
ମଝିରେ କାଳିଆ ବଳିଆ, ମଝିରେ ସୁଭଦ୍ରା।
ଆଉ
କାଏ କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ଖୁସି ଲାଗୁଛି?
ପିମ୍ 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 ନା ପି ପି ଏପଟେ। ପି ପି ପି, ଗାଡ଼ି ଚାବି ନାହିଁ, ପି ପି।
ଖୁସି ଲାଗୁଛି ନ?
ହଁ।
ଗୋଟେ ଦିଟା ଘୋଡ଼ା ଠିଆ ହେଇଛନ୍ତି ଆଉ।
ମୋର କଣ ମଝିରେ ପଶିବ?
ତୋର ମଝିରେ କଣ ପାଇଁ ବସିବ?
ମୋର ମଝିରେ ପଶିବ ସ୍କୁଟି, ତାପରେ ଆମ ଛୋଟ ଝିଅର ଆସିବ ସାଇକେଲ, ତାପରେ ଆମ ଗୁଗୁ, ଛୋଟିଆ ଗୁଗୁ, ତାର ଆସିବ ହାଇୱା, ସେ ସବୁ ତୋର ନେଇ ଫୋପାଡ଼ି
ଫାଇନାଲ୍ ଯିବା, ଖିଆ ପିଆ କରିବା। ମୁଁ ଜଷ୍ଟ ଏବେ ମାନେ 5ଟା ବାଜିଛି, ମୁଁ ଗାଡ଼ି ବୁକିଂ କରିଦେଇ, ଗାଡ଼ି ବୁକିଂ କରିକି ଆସିଲା ବେଳକୁ ମାନେ ଟୋଟାଲ୍ ଲେଟ୍ ହେଇଗଲା। ଆଉ ସେମାନେ ବି ଗାଡ଼ି ଆଣି ଘରେ ଦେଇ ଦେଇଯାଇଛନ୍ତି।
ଗୋଟେ ଫଟୋ ଉଠା।
ମୁଁ ମୋ ଗାଡ଼ି ସେପଟେ ଥୋଇଥିଲି, ଆଉ ସେମାନେ ଗାଡ଼ି ବୁକିଂ କରିସାରି ମୋତେ ମାନେ ବି କଲ୍ କରିଥିଲେ, ମୁଁ କିନ୍ତୁ ଶୋଇପଡ଼ିଛି, ଆଉ ଉଠିବାର ନାହିଁ। ସେଥିପାଇଁ ସେଇ ଖୁସିରେ ଆଜି କ'ଣ ଗୋଟେ ପାର୍ଟି ଫାର୍ଟି ହେବ ନୂଆ କି। ମୁଁ କହିଥିଲି ନା ଗାଡ଼ି ଆସିବ, ଗାଡ଼ି ଆସିଗଲା।
ତୁ ବେଶୀ ଗପୁଛୁ, ତ ଫଟୋଟା ଉଠଉନୁ।
ଫଟୋ କାହିଁ ଉଠିବାକୁ ଯିବି ନା?
ତ ଫଟୋ ଉଠା, ଷ୍ଟୋରି ଫୋରି ପକା।
ଆଉ ପୂଜା ଗୋଟେ ମାନେ ଷ୍ଟୋରି ପକେଇବ, ତାର ଗୋଟେ ଫଟୋ ଉଠେଇ ସାରିଲା ପରେ ମାନେ ଯିବା ଖିଆପିଆ କରିବା, କାହିଁକିନା ମୁଁ ଏବେ ଜଷ୍ଟ ଗାଧେଇକି ଆଇଲି। ମୋର ଟାଇମ୍ ମାନେ ଠିକ୍ ନଥାଏ, କେତେବେଳେ 4ଟା ବେଳେ ଗାଧାଏ, କେତେବେଳେ ସକାଳେ ଗାଧାଏ, କେତେବେଳେ ଡେରିରେ ବି ଡେରି ଟିକେ ହେଇଯାଏ, ରାତି ବି ହେଇଯାଏ। ସେମିତି କିଛି ନାହିଁ, ପଇସା କମାଇବାର ଅଛି ତ ମାନେ ଟାଇମ୍ ଟେବୁଲ୍ କିଛି ଦରକାର ନାହିଁ। ଡେଲି ପଇସା କମାଇ ତ ଏ ଦୁଇଟା ଆଣିପାରିବ, ଦୁଇଟା ଘୋଡ଼ା।
ମୋର ଆସିବା ସ୍କୁଟି।
ସ୍କୁଟି।
ମୋର ବ୍ଲୁ କଲର ଆସିବ।
2 2 4 4, ତୋର ସ୍କୁଟି ପଡ଼ିବ 1 5।
ତୁ ଗୋଟେ ଫଟୋ।
ପୂଜା ଫଟୋ ଉଠେଇବା ପାଇଁ ଯାଉଛି, କିନ୍ତୁ ମୁଁ ତାର ଉଠେଇନି। ଆଉ ଗାଡ଼ି କଣ୍ଡିସନ୍ ଦେଖ, ପୁରା ନ୍ୟୁ।
ଦୁଃଖର ଭାଗ୍ୟ, ମୋର ଗୋଡ଼ ପାଉନି। ଏଇଟା ଦେଖିଲୁ, ଗୋଡ଼ ପାଉନି।
ପୁରା ନ୍ୟୁ ମଡ଼େଲ। ଏ ସେପଟେ ଗୋଟେ କାଳିଆ ଘୋଡ଼ା, ଏପଟେ ଧଳା ଘୋଡ଼ା, ମଝି
ମଝିରେ ଆସିବ ସୁଭଦ୍ରା। This is a blue.